ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନା ଦାଉରୁ ଆମ ଦେଶ ମଧ୍ୟ ବର୍ତ୍ତି ପାରିନାହିଁ। ଖାଲି ସେତିକି ନୁହେଁ, ଓଡ଼ିଶା ରାଜ୍ୟରେ ମଧ୍ୟ କରୋନା ତାର କାୟା ବିସ୍ତାର ଦିନକୁ ଦିନ କରିବାରେ ଲାଗିଛି। ହେଲେ ନିଜ ଅଞ୍ଚଳରେ କରୋନାକୁ ନ ପୂରେଇ ଦେବା ପାଇଁ ପ୍ରତିଜ୍ଞା କରିଛନ୍ତି ଜଣେ ଅଙ୍ଗନବାଡି କର୍ମୀ। ସେ ହେଲେ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ତାମ୍ପରଗୁଡ଼ା ଗ୍ରାମର ଅଙ୍ଗନବାଡି କର୍ମୀ ସୁନିତା ମାଣ୍ଡାଙ୍ଗୀ। ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ତୁଲାଇବା ସହ ସମୟ ମିଳିଲେ ସିଲେଇ ପ୍ରଭୃତି କରନ୍ତି। ବର୍ତ୍ତମାନ ସ୍ଥିତିରେ ସରକାର ଘରୁ ବାହାରିବା ସମୟରେ ମାସ୍କ ବ୍ୟବହାର କରିବାକୁ କହୁଥିବା ବେଳେ ସମସ୍ତଙ୍କୁ ମାସ୍କ ମିଳିବା ସମ୍ଭବପର ହେଉନାହିଁ। ଯଦି ମିଳୁଛି, ଚଢ଼ା ଦରରେ, ଯାହା ଗରିବ ନିଷ୍ପେଷିତ ଲୋକେ ମାସ୍କ କିଣି ପିନ୍ଧିବାରୁ ବଞ୍ଚିତ ହେଉଛନ୍ତି। ତେଣୁ ଅଙ୍ଗନବାଡି କର୍ମୀ ସୁନିତା ନିଜେ ଘରେ ମାସ୍କ ପ୍ରସ୍ତୁତ କରି ନିଜ ଗ୍ରାମ ସହ ଆଖପାଖ ଅଞ୍ଚଳର ଲୋକଙ୍କୁ ଘର ଘର ବୁଲି ମାସ୍କ ବାଣ୍ଟିବା ସହ କରୋନା ସମ୍ପର୍କିତ ସଚେତନ ମଧ୍ୟ କରୁଛନ୍ତି। ସୁନିତା ଜଣେ ଆଦିବାସୀ ହେଲେ ମଧ୍ୟ ନିଜର ଦୃଢ଼ ମନୋବଳ ଯୋଗୁଁ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
All rights reserved by Snow Music Studio.
ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ report, news 2 Odia.
All rights reserved by Snow Music Studio.
ସାରା ପୃଥିବୀରେ ଯେମିତି କରୋନା ରୋଗ ମହାମାରୀ ରୂପ ନେଇଛି, ଆମ ଭାରତରେ ମଧ୍ୟ ବହୁତ ଲୋକ ଏଇ ଆକ୍ରାନ୍ତରେ ଅଛନ୍ତି। ତେଣୁକରି ମୋ ଗାଁର ଲୋକ ଯେମିତି କରୋନା ରୋଗର ଆକ୍ରାନ୍ତ ନ ହୁଅନ୍ତୁ, ସେଥିପାଇଁ ମୁଁ ନିଜେ ମାସ୍କ ତିଆରି କରି ବାଣ୍ଟୁଛି ଏବଂ ଆଉ ଆଗାମୀ ଦିନରେ ଅନ୍ୟ ଗାଁକୁ ମାନଙ୍କୁ ମଧ୍ୟ ମାସ୍କ ତିଆରି କରି ବାଣ୍ଟିବି ଏବଂ ଲୋକମାନଙ୍କୁ ସଚେତନ କରିବି।